କୋଟିଆ ପ୍ରସଙ୍ଗରେ ରାଜନୀତି କରୁଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ଟାର୍ଗେଟ ଏବଂ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଟାର୍ଗେଟ କରିଛନ୍ତି। 9 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ବି ଆପଣ ଏ ପ୍ରସଙ୍ଗ ଉଠାଇଛନ୍ତି କି? କେନ୍ଦ୍ରକୁ ହସ୍ତକ୍ଷେପ କରିବାକୁ କେବେ ଅନୁରୋଧ କରିଛନ୍ତି କି? ଆନ୍ତଃରାଜ୍ୟ ପରିଷଦ ବୈଠକରେ କେବେ ଏ ପ୍ରସଙ୍ଗ ଉଠାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ସେହିପରି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରର ରାଜ୍ୟପାଳ ଥିଲେ, ତାଙ୍କ ସହ କେବେ କୋଟିଆ ପ୍ରସଙ୍ଗରେ ଆଲୋଚନା କରିଥିଲେ କି ବୋଲି କହିଛନ୍ତି। ସମସ୍ତେ ଜାଣନ୍ତି ଆପଣ କେବେ ବି କୋଟିଆ ପ୍ରସଙ୍ଗ ଉଠାଇ ନାହାନ୍ତି। କୋଟିଆ ପାଇଁ ଆପଣ କରୁଥିବା ଡ୍ରାମା ସମସ୍ୟାର ସମାଧାନ ନୁହେଁ, ବରଂ କେନ୍ଦ୍ର ଆନ୍ତଃରାଜ୍ୟ ପରିଷଦରେ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଏଥିପାଇଁ କେନ୍ଦ୍ରକୁ ଥରେ ବି ଅନୁରୋଧ କରିବେ ନାହିଁ। ଗଣମାଧ୍ୟମରେ କେବଳ କୋଟିଆକୁ ନେଇ କେନ୍ଦ୍ରମନ୍ତ୍ରୀ ଡ୍ରାମା କରିବେ ବୋଲି ସସ୍ମିତ ପାତ୍ର କହିଛନ୍ତି। କୋଟିଆ ଏବଂ କୋରାପୁଟବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ସସ୍ମିତ ପାତ୍ର।